ଦେବେ।
ଉମେଶ କୁମାର ଜେନା, କନ୍ତିଆ ଆମ ଘର।
କୁଆଡ଼େ ଆସିଥିଲେ?
ଆସିଥିଲି କାଞ୍ଜି ପାଣି ପାଇଁ।
କାଞ୍ଜି ପାଣି?
ଆଜ୍ଞା।
କ'ଣ କାଞ୍ଜି ପାଣି ପାଇଁ?
କାଞ୍ଜି ପାଣି ପେଟ ରୋଗ ପାଇଁ ହେଉଛି ପ୍ରସିଦ୍ଧ ଏକଦମ। ମହାପୁରୁଷଙ୍କ ଏଇଟା ହେଉଛି ପ୍ରସିଦ୍ଧ, ମାନେ ଯାହାକୁ କହନ୍ତି ଏଇ ପାଣିର ଯେଉଁ କାଞ୍ଜି ପାଣିର ମହାତ୍ମ୍ୟ ଏ ଆମ କେନ୍ଦ୍ରାପଡ଼ା ଜିଲ୍ଲା କ'ଣ, ପାଖ ଆଖପାଖ ଜିଲ୍ଲା ଯେଉଁ ଅଛି ଚାରି ପାଞ୍ଚଟି, ସିଏ ବି ମଧ୍ୟ ଏଥିରେ ଜଡ଼ିତ। ପେଟ ରୋଗ ପାଇଁ ମେନ୍ କରି ସେଇଟା ହେଉଛି ପ୍ରକୃତ। ଝାଡ଼ା ବନ୍ଦ, ମାନେ ଆମର ଆମ୍ବାକଷା ଝାଡ଼ା ହୁଏ ଯେଉଁ, କି ପେଟ ଗ୍ୟାସ୍ ହେଲେ, ମାନେ ବିଭିନ୍ନ ପେଟର ବିଭିନ୍ନ ରୋଗ ପାଇଁ କାଞ୍ଜି ପାଣି ହେଉଛି ପ୍ରସିଦ୍ଧ ଆମ କନ୍ତିଆ ମଠର ମହାପୁରୁଷ ମଧୁଦାସଙ୍କର।
ବାବାଙ୍କ ବିଷୟରେ କ'ଣ କହିବେ?
ବାବା ତ ଆମର ପୁରା ଏକଦମ ପିଲାଳିଆ ବାବା ହେଲେ ବି ମଧ୍ୟ ବହୁତ ତାଙ୍କର ଖ୍ୟାତି ଅଛି। ବାବାଙ୍କର ପରିଚୟ ବୋଧେ ଆମ ଓଡ଼ିଶାର ହାରାହାରି 15-16 ଜିଲ୍ଲା ବୋଧେ ପୁରା ବ୍ୟାପିଥିବ, କହିହେବନି, ଅତ୍ୟୁକ୍ତି ହେବ ନାହିଁ। ଏମିତିକି କୌଣସି ପ୍ରଶାସନ କତୁରୁ ଆରମ୍ଭ କରି ମିଡ଼ିଆ ଭାଇମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ବାବାଙ୍କର ସମ୍ପର୍କ ବହୁତ ଭଲ। ବାବା ଏବେ ଭିକାରେ ଯାଇଛନ୍ତି, କଳାଗଡ଼ ଗ୍ରାମରେ ଅଛନ୍ତି ବାବା। ଯେହେତୁ ବର୍ତ୍ତମାନ ଆମର କୋଭିଡ଼ ସମୟରେ ବାବା 3-2 ବର୍ଷ ଭିତରେ କିଛି କରିପାରିନଥିଲେ, ଯାହା ହଉ ଏ ବର୍ଷ ବହୁତ କାର୍ଯ୍ୟ କରିଛନ୍ତି, ଯାହା ବି ଆମର 50 ବର୍ଷ ଭିତରେ ଏଭଳି କେବେ ହେଇନଥିଲା ମଠରେ। ଆପଣ ଦେଖନ୍ତୁ, ମଠର ଚତୁଃପାର୍ଶ୍ୱ, ମନ୍ଦିରର ଚତୁଃପାର୍ଶ୍ୱ କାମ ହୋଇଛି, ଯାହାକି ମାର୍ବଲ ଲାଗିଛି। ଏପଟେ ଗୋଟେ ନୂଆ ଧର୍ମଶାଳା ମଧ୍ୟ କରିଛନ୍ତି ବାବା।
ବାବା କ'ଣ ସବୁ କରନ୍ତି?
ବାବା ଭଜନ ବୋଲନ୍ତି, ନିଜେ ହାରମୋନିୟମ ବଜାନ୍ତି, ଗିଟାର ବଜାନ୍ତି, ତାବଲା ମଧ୍ୟ ଶିଖିଛନ୍ତି। ବାବାଙ୍କର ବହୁତ ଭଜନ ପ୍ରେମୀ ବାବା ଆମର। ଆଧ୍ୟାତ୍ମିକ ଜ୍ଞାନ ଅଛି ବହୁତ। ମାନେ ଆମର ମେଳା ମହୋତ୍ସବରେ ବାବାଙ୍କର ବହୁତ ଅବଦାନ ଅଛି। କନ୍ତିଆ ମଠର ପ୍ରସାଦ ସେବନ ହେଉଛି ମୁଖ୍ୟ, ତେଣୁ ବାବାଙ୍କର ସେଥିରେ ବି କୌଣସି ଅତ୍ୟୁକ୍ତି ନାହିଁ।